ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଖାତାକୁ ଆସିବ 6000 ଟଙ୍କା। କାଲି ପିଏମ୍ କିଷାନ ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ଖୁସି କହିଲେ ନସରେ। ତ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣସୀ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହେଲା। ତିନୋଟି ପର୍ଯ୍ୟାୟରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଇଛି ଓ ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3.40 ଲକ୍ଷ କୋଟି ଟଙ୍କା ବଣ୍ଟନ କରାଯାଇଛି। ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟରେ 6000 ଟଙ୍କା ମଧ୍ୟ ଜମା ହେବ। ଯେଉଁମାନେ କେୱାଇସିକୁ ଅପଡେଟ୍ କରିସାରିଛନ୍ତି ଏବଂ ପ୍ରତି 4 ମାସରେ ପିଏମ୍ କିଷାନ ଟଙ୍କା ନେଉଛନ୍ତି, ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇବେ। ତେବେ କେୱାଇସି ସମସ୍ୟା ଏବଂ ଅନ୍ୟାନ୍ୟ ବୈଷୟିକ ସମସ୍ୟା ହେତୁ ଗତ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ପାଇନଥିବା ଚାଷୀଙ୍କୁ ଏଥର 6000 ଟଙ୍କା ପ୍ରଦାନ କରାଯିବ।